ଡ୍ରାମା
ଚରାମୂଳା ଅଗ୍ନି ଗଙ୍ଗାମାଙ୍କ ଯାତ୍ରା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚରାମୂଳାଠାରେ 3 ବର୍ଷକୁ ଥରେ ପାଳନ ହେଉଥିବା ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ଗଙ୍ଗାମାଙ୍କ ଯାତ୍ରା, ଯାହା ଗତ 9 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ଗ୍ରାମରେ 9 ଦିନ ଧରି ଚାଲିବ। ଏନେଇ ଗ୍ରାମଟି ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲା ତଥା ଜିଲ୍ଲା ବାହାରେ ରହି କାମ କରି ଜୀବିକା ନିର୍ବାହ କରୁଥିବା ଅନେକ ପରିବାର ଯାତ୍ରା ଅବସରରେ ଗାଁ ମୁହାଁ ହୋଇଛନ୍ତି। ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ଗଙ୍ଗାମାଙ୍କ ଘଟ ଘର ଘର ବୁଲି ପୂଜା ପାଇବା ପରମ୍ପରା କେଉଁ ଅନାଦି କାଳରୁ ଚାଲିଆସିଛି। ଏହି ଅବସରରେ ଗ୍ରାମର ପୁରୁଷ ଲୋକ ଦିନ ତମାମ ଉପବାସ ରହି ଅଗ୍ନି ଗଙ୍ଗାମାଙ୍କ ଘଟ ମୁଣ୍ଡରେ ବୋହି ଘର ଘର ବୁଲି ପୂଜା ପାଉଥିବା ଦେଖିବାକୁ ମିଳିଛି। ଯାତ୍ରା ଅବସରରେ ବାଘ ବେଶ ଓ ଠାକୁରାଣୀ ଅଗ୍ନିକୁଣ୍ଡରେ ଚାଲିବା ଦୃଶ୍ୟ ବେଶ ଆକର୍ଷଣ ହୋଇଥାଏ। ବହୁ ବର୍ଷ ପୂର୍ବରୁ ଯାତ୍ରା ପାଳନ ସମୟରେ ଅଗ୍ନି ଗଙ୍ଗାମାଙ୍କ ବାହନ ବାଘ ଗ୍ରାମ ପରିକ୍ରମା କରୁଥିବା ନଜର ରହିଛି। ଏହି ଯାତ୍ରା ଦୀର୍ଘ 60 ବର୍ଷ ପୂର୍ବରୁ ଗ୍ରାମରେ ଚାଲି ଆସିଛି। କୋରାପୁଟ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ନୀଳାବାଡ଼ି ପୀଠରୁ ବିଗ୍ରହ ଅଣାଯାଇ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଅଗ୍ନି ଗଙ୍ଗାମା ଦେବୀଙ୍କ ପୂଜା ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଏହି ପୂଜା ଦ୍ୱାରା ଗ୍ରାମରେ ସୁଖ ଶାନ୍ତି ତଥା ମହାମାରୀ ରୋଗରୁ ନିସ୍ତାର ପାଇବା ନେଇ ଲୋକଙ୍କ ମନରେ ବିଶ୍ୱାସ ରହିଛି। ଯାତ୍ରା ଅବସରରେ ପ୍ରତ୍ୟେକ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
Lakshmi Naidu, P Nageswara Rao, P Sunil Kumar, G Jitendra Naidu, P Mani, P Basanta, P Kishore Kumar, M Shambhu Shiva, M Tripathi Rao, G Jitendra Naidu, G Krishna Naidu, Kartik Muduli, Ganesh Muduli, J Tirupati, Haladhar Santa, Bhai Haresh ଓ ଡି ଲାତିଫ ପ୍ରମୁଖ ମା ଅଗ୍ନି ଗଙ୍ଗାମାଙ୍କ ଯାତ୍ରା ପରିଚାଳନା କରୁଥିବା ବେଳେ ମୁଖ୍ୟ ପୂଜକ ପାଇଡି ଦୋରାଙ୍କ ଦ୍ୱାରା ସମସ୍ତ ପୂଜାବିଧି କରାଯାଉଛି। ତତ୍ସଙ୍ଗେ ସଙ୍ଗେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପି ଗୋପାଳ ନାଇଡୁଙ୍କ ଦ୍ୱାରା ଭକ୍ତମାନଙ୍କୁ ପଣା ବଣ୍ଟାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ଯାତ୍ରା ବୁଧବାର ସକାଳ ଠାକୁର ଅଗ୍ନିକୁଣ୍ଡରେ ଚାଲିବା ପରେ ବିସର୍ଜନ ହେବା ନେଇ କମିଟି ମୁଖ୍ୟ ନାଗେଶ୍ୱର କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.